ଅଗ୍ନିପଥ ଯୋଜନାର ବିରୋଧକୁ ନେଇ ସ୍ପଷ୍ଟୀକରଣ ରଖିଲା ପ୍ରତିରକ୍ଷା ବିଭାଗ। ଏବେ ନୁହେଁ, 1998ରୁ ଏଭଳି ଯୋଜନା ସହିତ ସିଡିଏସ୍ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଲେ ସେନା ମୁଖ୍ୟ। ସେନାରେ ଅଧିକ ଯୁବପିଢ଼ି ନିଯୁକ୍ତି ନେଇ ତର୍ଜମା ପରେ ନିଷ୍ପତ୍ତି ନିଆଯାଇଥିଲା ବୋଲି ସେନାର ଅତିରିକ୍ତ ସଚିବ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ପୁରୀ କହିଛନ୍ତି। ଅଗ୍ନିପଥ ଯୋଜନାକୁ ନେଇ ତିନି ସେନା ମୁଖ୍ୟଙ୍କ ସାମ୍ବାଦିକ ସମ୍ମିଳନୀ କରି ଯାହା ବିସ୍ତୃତ ଭାବରେ ଯୋଜନାର ରୂପରେଖକୁ ସେମାନେ ବୁଝାଇଛନ୍ତି। ସେନାରେ ଅଧିକ ଯୁବପିଢ଼ିଙ୍କ ନିଯୁକ୍ତି ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। 50% ଯୁବପିଢ଼ି ଏବଂ 50% ଅଭିଜ୍ଞତା ଥିବା ସେନାକୁ ନେଇ ଏକ ସନ୍ତୁଳନ ରକ୍ଷା କରାଯାଇପାରିବ ବୋଲି ସେ କହିଛନ୍ତି। ଅନ୍ୟ ଯବାନଙ୍କ ପରି ଅଗ୍ନିବୀରଙ୍କୁ ସମାନ ସୁବିଧା ମିଳିବ। ସେମାନଙ୍କ ସହିତ କୌଣସି ପ୍ରକାରର ଭେଦଭାବ କରାଯିବ ନାହିଁ। ସେନା ଯେଉଁ ପୋଷାକ ପିନ୍ଧୁଛନ୍ତି, ଅଗ୍ନିବୀରମାନେ ସେହି ପୋଷାକ ପିନ୍ଧିବେ ଏବଂ ସେମାନଙ୍କ ସହ ରହିବେ। 3ରୁ 4ଟି ପ୍ରକ୍ରିୟାରେ ନିଯୁକ୍ତି ଚାଲିବ। ଅଗ୍ନିପଥ ଯୋଜନାର ଅଗ୍ନିବୀରଙ୍କ ପାଇଁ ସମ୍ପୂର୍ଣ୍ଣ ତଥ୍ୟ ଜାରି କଲା ଭାରତୀୟ ବାୟୁସେନା। ବାୟୁସେନା ତାର ୱେବସାଇଟ୍ରେ ସମ୍ପୂର୍ଣ୍ଣ ତଥ୍ୟ ଜାରି କରିଛି। 4 ବର୍ଷର ଚାକିରି ସମୟରେ ଅଗ୍ନିବୀରଙ୍କୁ ଦରମା ସହିତ hardship allowance, uniform allowance, canteen ସୁବିଧା ଓ ମେଡିକାଲ ସୁବିଧା ମିଳିବ। ଅଗ୍ନିବୀରଙ୍କୁ ଟ୍ରାଭେଲ ଆଲାଉନ୍ସ ବି ମିଳିବ। ଜଣେ ରେଗୁଲାର ଯବାନଙ୍କ ପରି ଅଗ୍ନିବୀରଙ୍କୁ ସମସ୍ତ ସୁବିଧା ଦିଆଯିବ। ବର୍ଷକୁ 30 ଦିନର ଛୁଟି ସହିତ ମେଡିକାଲ ଛୁଟି ବି ଦିଆଯିବ। 4 ବର୍ଷର ଚାକିରି ସମୟରେ ଯଦି କୌଣସି କାରଣରୁ ମୃତ୍ୟୁ ହୁଏ, ତେବେ ପରିବାରକୁ 1 କୋଟି ଟଙ୍କା ମିଳିବ। ଡ୍ୟୁଟି ସମୟରେ ବିକଳାଙ୍ଗ ହେଲେ 44 ଲକ୍ଷ ଟଙ୍କା ଦିଆଯିବ। ଏଥିସହିତ ଚାକିରି ସମୟର ସମସ୍ତ ଦରମା ଆଉ ସମସ୍ତ ସୁବିଧା ମିଳିବ। ସେନାରେ ଅଗ୍ନିପଥ ନିଯୁକ୍ତି ଯୋଜନାକୁ ବିରୋଧ କରି ଦେଶବ୍ୟାପୀ ଆନ୍ଦୋଳନ ଆଉ ହିଂସା ଚାଲିଛି, ଯାହାକି ପ୍ରଶାସନ ମୁଣ୍ଡବ୍ୟଥାର କାରଣ ହୋଇଛି। ଯୋଜନାକୁ ନେଇ ବିରୋଧ ବଢୁଥିବାରୁ କେନ୍ଦ୍ର ସରକାର ଏହି ଯୋଜନାରେ ଅନେକ ପରିବର୍ତ୍ତନ ଆଣି ଅଗ୍ନିବୀରଙ୍କ ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଉଭୟ ପ୍ରତିରକ୍ଷା ବିଭାଗ ଏବଂ ସ୍ୱରାଷ୍ଟ୍ର ବିଭାଗ ସେମାନଙ୍କ ଅଧୀନରେ ଥିବା ବିଭିନ୍ନ ସଶସ୍ତ୍ର ବାହିନୀରେ 10% ସଂରକ୍ଷଣ ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ସରକାର ଘୋଷଣା କରିଛନ୍ତି, ଏ ସମ୍ପର୍କରେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ପଡ଼ିଲେ ଅଗ୍ନିବୀରଙ୍କ ଲାଗି ଅଧିକ ରିହାତି ବ୍ୟବସ୍ଥା କରାଯିବ। ସେଟା ହାଇଦ୍ରାବାଦ ସିକନ୍ଦରାବାଦ ରେଳ ଷ୍ଟେସନରେ ଯେଉଁ ହିଂସାତ୍ମକ ଆନ୍ଦୋଳନ ହୋଇଥିଲା, ତାହା ପଛରେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିବା ଜଣାପଡ଼ିଛି। ଗୁରୁବାର ଦିନ ହିଂସା ପାଇଁ ଯୋଜନା ହୋଇଥିଲା ବୋଲି ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କେନ୍ଦ୍ରର ଅଗ୍ନିପଥ ଯୋଜନାକୁ ନେଇ ସରକାର ବିରୋଧୀ ପ୍ରଦର୍ଶନ ଛାତ୍ରଙ୍କୁ ମହଙ୍ଗା ପଡ଼ିପାରେ। ରାସ୍ତାକୁ ଓହ୍ଲାଇ ସରକାର ବିରୋଧରେ ବିକ୍ଷୋଭ କରୁଥିବା ପ୍ରତିବାଦକାରୀଙ୍କୁ ସତର୍କ କରାଇଛନ୍ତି Air Chief Marshal B R Chaudhary. କହିଛନ୍ତି, ହିଂସାତ୍ମକ ପ୍ରଦର୍ଶନରେ ସାମିଲ ଆଶାୟୀଙ୍କୁ ପରବର୍ତ୍ତୀ ସମୟରେ ଏହାର ବଡ଼ ମୂଲ୍ୟ ଦେବାକୁ ପଡ଼ିପାରେ, କାରଣ ଆଗକୁ ପୋଲିସର କ୍ଲିୟରାନ୍ସ ସାର୍ଟିଫିକେଟ୍ ନ ମିଳିଲେ ଚାକିରି ମିଳିବ ନାହିଁ। ଏଥିସହିତ ଏୟାର ଚିଫ୍ ମାର୍ଶାଲ କହିଛନ୍ତି, ଦେଶର ବିଭିନ୍ନ ସ୍ଥାନରେ ଏଭଳି ହିଂସାତ୍ମକ ପ୍ରଦର୍ଶନ ହେବ ବୋଲି ଆଶା କରିନଥିଲେ। ଏଭଳି ହିଂସ୍ର ପ୍ରଦର୍ଶନକୁ ସେ ନିନ୍ଦା କରିଛନ୍ତି। ଏହାଛଡ଼ା ବିକ୍ଷୋଭ ନାଁରେ ହିଂସା ଛାଡ଼ି ଯୋଜନାକୁ ବୁଝିବା ପାଇଁ ପ୍ରତିବାଦକାରୀ ଛାତ୍ରଙ୍କୁ ଅପିଲ କରିଛନ୍ତି ବାୟୁସେନା ମୁଖ୍ୟ। ଅଗ୍ନିପଥ ଯୋଜନାକୁ ବିରୋଧ କରି ଆନ୍ଦୋଳନ ଓ ହିଂସା ତୀବ୍ର ହୋଇଛି। ଏହାରି ଭିତରେ ଆନ୍ଦୋଳନକାରୀଙ୍କୁ ଏକ ଖୋଲା ଚିଠି ଲେଖିଛନ୍ତି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ସେନାରେ ଯୋଗଦେବା ପାଇଁ ଆଶାୟୀ ଥିବା ଛାତ୍ରଙ୍କୁ ଚିଠି ଲେଖି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ପାଇଁ ଅନୁରୋଧ କରିଛନ୍ତି ସୋନିଆ। ସୋନିଆ ଗାନ୍ଧୀ କହିଛନ୍ତି, ଯେଉଁମାନେ ନୂଆ ଯୋଜନା ବିରୋଧରେ ଆନ୍ଦୋଳନ କରୁଛନ୍ତି, କଂଗ୍ରେସ ସେମାନଙ୍କ ସହିତ ଅଛି। ସରକାର ଏକ ଦିଶାହୀନ ନିଯୁକ୍ତି ଯୋଜନା ଘୋଷଣା କରିଛନ୍ତି। ଅନେକ ପୂର୍ବତନ ଯବାନ ମଧ୍ୟ ଏହି ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୋଲି କହିଛନ୍ତି ସୋନିଆ ଗାନ୍ଧୀ। ସେପଟେ ରାହୁଲ ଗାନ୍ଧୀ କହିଛନ୍ତି, କେନ୍ଦ୍ର ସରକାର ଏହି ଯୋଜନା ହଟାଇବାକୁ ବାଧ୍ୟ। କୃଷି ଆଇନ ଯେଉଁଭଳି ଉଚ୍ଛେଦ ହେଲା, ସେହିପରି ଅଗ୍ନିପଥ ଯୋଜନା ମଧ୍ୟ ହଟିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏଥିସହିତ ରାହୁଲ ଗାନ୍ଧୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଦେଶର ଯୁବଗୋଷ୍ଠୀଙ୍କୁ କ୍ଷମା ମାଗିବାକୁ ପଡ଼ିବ। ମଙ୍ଗଳବାର କେନ୍ଦ୍ର ସରକାର ଘୋଷଣା କରିଥିବା ଅଗ୍ନିପଥ ଯୋଜନା ବିରୋଧରେ ସପ୍ତାହେ ବ୍ୟାପୀ ଆନ୍ଦୋଳନ ଜାରି ରହିଛି। କଂଗ୍ରେସର ସାଧାରଣ ସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ କଂଗ୍ରେସର ବରିଷ୍ଠ ନେତା ଅଗ୍ନିପଥ ଯୋଜନାକୁ ବିରୋଧ କରୁଥିବା ଯୁବକଙ୍କ ସମର୍ଥନରେ ଯନ୍ତର ମନ୍ତରରେ ସତ୍ୟାଗ୍ରହରେ ବସିଥିଲେ। ଅଗ୍ନିପଥ ଯୋଜନାକୁ ବିରୋଧ କରି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ସରକାର ଗରିବ ଏବଂ ଯୁବକଙ୍କ ପାଇଁ ନୁହେଁ ବରଂ ଶିଳ୍ପପତିଙ୍କ ପାଇଁ କାମ କରୁଥିବା ଅଭିଯୋଗ କରିଛନ୍ତି। ଏହି ଯୋଜନା ଦେଶର ଯୁବକଙ୍କୁ ହତ୍ୟା କରିବ ଏବଂ ସେନା ସମାପ୍ତ କରିବ। ଦୟାକରି ସରକାର ଏହାର ଉଦ୍ଦେଶ୍ୟ ବୁଝନ୍ତୁ, ଏହାକୁ ହଟାନ୍ତୁ ବୋଲି କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଦିଲ୍ଲୀ କଂଗ୍ରେସ ପକ୍ଷରୁ ଅଗ୍ନିପଥ ଯୋଜନାକୁ ବିରୋଧ କରି ହିଂସାତ୍ମକ କାର୍ଯ୍ୟ ଦେଖିବାକୁ ମିଳିଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆନ୍ଦୋଳନ ରୋକିବାକୁ ଶହ ଶହ ସଂଖ୍ୟକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ପାଇସ୍ ଜେଟ୍ରେ ନିଆଁ, ଜରୁରୀ ଅବତରଣ କଲା ବିମାନ, ଅଳ୍ପକେ ବର୍ତ୍ତିଲେ 185 ଜଣ ଯାତ୍ରୀ। ବିହାର ପଟନାରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଦିଲ୍ଲୀ ଯାଉଥିବା ବିମାନଟି ପଟନା ଏୟାରପୋର୍ଟରେ ଜରୁରୀ ଅବତରଣ କରିଥିଲା।
ଏ ବିମାନଟି ପଟନା ଜୟପ୍ରକାଶ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଦିନ 12:10ରେ ଉଡ଼ାଣ ଭରିଥିଲା। ଟେକ୍ ଅଫ୍ ହେବାର କିଛି ମିନିଟ୍ ମଧ୍ୟରେ ଡେଣାରେ ନିଆଁ ଲାଗିଯାଇଥିଲା। ବିମାନରେ ନିଆଁ ଲାଗିବା ଯାହାକି ଲୋକମାନେ ପ୍ରଥମେ ଦେଖିଥିଲେ, ଏହାପରେ ତୁରନ୍ତ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ପଟନା ଏୟାରପୋର୍ଟକୁ ନେଇ ସୂଚନା ଦିଆଯିବା ପରେ ବିମାନକୁ ଫେରାଇ ଅଣାଯାଇଥିଲା। ଡିଜିସିଏର ସୂଚନା ଅନୁସାରେ ବିମାନରେ ଏକ ପକ୍ଷୀ ମାଡ଼ ହୋଇଥିଲା। ଏହାପରେ ବିମାନରେ ଗୋଟିଏ ଇଞ୍ଜିନ୍ ବନ୍ଦ ହୋଇଥିଲା। ଫଳରେ ବିମାନର ଜରୁରୀ ଅବତରଣ କରାଯାଇଥିଲା। ଆଜିଠାରୁ ଦିଲ୍ଲୀବାସୀଙ୍କୁ ମିଳିବ ଆଶ୍ୱସ୍ତି। ସହରରେ ଜାମ୍ ସମସ୍ୟାକୁ ଦୂର କରିବା ପାଇଁ ଆଜି ଉଦ୍ଘାଟନ ହୋଇଛି ପ୍ରଗତି ମଇଦାନ ଟନେଲ ସାଙ୍ଗକୁ 5ଟି ଅଣ୍ଡରପାସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିଛନ୍ତି। 920 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ଟନେଲ 6 ଲେନ୍ ଯୁକ୍ତ। ଏହା ମଧ୍ୟ ଯାହାକି ଏହା ମୁଖ୍ୟ ସୁରଙ୍ଗ ପ୍ରଗତି ମଇଦାନ ଦେଇ ଯାଉଥିବା ପୁରୁଣା କିଲା ରୋଡ ହୋଇ ରିଙ୍ଗ ରୋଡକୁ ଇଣ୍ଡିଆ ଗେଟ୍ ସହିତ ଯୋଡୁଛି। ଏହି ବାଟ ଦେଇ ପ୍ରଗତି ମଇଦାନ ବିଶାଳ ବେସମେଣ୍ଟ ପାର୍କିଂ ପାଖରେ ପହଞ୍ଚିବାକୁ ସୁବିଧା ହେବ। ତେବେ ରାଜଧାନୀ ଦିଲ୍ଲୀକୁ ଏପରି ଏକ ଟନେଲ ସାଙ୍ଗକୁ ଅଣ୍ଡରପାସର ଆବଶ୍ୟକତା ଥିଲା, କାରଣ ମଥୁରା ରୋଡ ଭେରୋ ମାର୍ଗ ଅଧିକାଂଶ ସମୟରେ ଅସମ୍ଭବ ଗହଳି ହେଉଥିଲା। ଗାଜିଆବାଦ, ନଏଡା, ଏନ୍ସିଆର୍ ଅଞ୍ଚଳ ପରି ଛକରେ ଗାଡ଼ି ମଟର ଚଳାଚଳ ବୃଦ୍ଧି ହୋଇଛି। ନଏଡା ଏବଂ ଗ୍ରେଟର ନଏଡା, ଗାଜିଆବାଦ, ପୂର୍ବ ଦିଲ୍ଲୀରେ ଆବାସିକ ଟାଉନସିପ୍ ଦ୍ରୁତ ବିକାଶ ଦ୍ୱାରା ପ୍ରଗତି ମଇଦାନ ଅଞ୍ଚଳର ଆଖପାଖରେ ଇଣ୍ଡିଆ ଗେଟ୍ ଏବଂ ଆଇଟିବିଓର ଦ୍ରୁତ ବିକାଶ ଘଟିଛି। ଏସବୁକୁ ଦୃଷ୍ଟିରେ ରଖି ଏପରି ଟନେଲ ନିର୍ମାଣ ରାଜଧାନୀ ଦିଲ୍ଲୀ ପାଇଁ ନିହାତି ଆବଶ୍ୟକ ଥିଲା ବୋଲି ମୋଦି କହିଛନ୍ତି। ରାସ୍ତାରେ ଅଳିଆ ଗୋଟାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଳିଆ ଗୋଟାଇବା ପରେ ରାସ୍ତାରେ ପଡ଼ିଥିବା ଏକ ବୋତଲରେ ଅଳିଆଗୁଡ଼ିକୁ ପୁରାଉଥିବା ଦେଖିବାକୁ ମିଳିଛି। ଆଜି ଦିଲ୍ଲୀର ପ୍ରଗତି ମଇଦାନ ଟ୍ରାଞ୍ଜିଟ୍ କରିଡର ଅଧୀନରେ ଆଇଟିପିଓ ଟନେଲର ଉଦ୍ଘାଟନ କରିବାକୁ ଯାଇଥିଲେ। ମୋଦି ଟନେଲରେ ବୁଲୁଥିବା ବେଳେ ରାସ୍ତାରେ ଅଳିଆ ଦେଖି ନିଜେ ଗୋଟେଇଥିଲେ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରକୃତିର ତାଣ୍ଡବ। ବନ୍ୟା ଓ ଭୂସ୍ଖଳନରେ ଭାସିଲା ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ। ଗତ 4 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଗମ୍ଭୀର ହୋଇପଡ଼ିଛି। ବନ୍ୟା ବିପର୍ଯ୍ୟୟ ଯୋଗୁଁ ଆସାମରେ ମୃତ୍ୟୁ ସଂଖ୍ୟା 62ରେ ପହଞ୍ଚିଛି। ଗତକାଲି ଗୋଟିଏ ଦିନରେ 17 ଜଣଙ୍କ ଜୀବନ ଯାଇଛି। ଆସାମର 32 ଜିଲ୍ଲାର 31 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 20 ଲକ୍ଷ ହେକ୍ଟରରୁ ଅଧିକ ଜମିରେ ଫସଲ ନଷ୍ଟ ହୋଇଛି। ପ୍ରାୟ ଲକ୍ଷେ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇଛି। ରାଜ୍ୟର ହୋଜେଇ ଜିଲ୍ଲାରେ ବନ୍ୟା ପ୍ରଭାବିତ ଲୋକଙ୍କୁ ନେଇ ଯାଇଥିବା ଏକ ଡଙ୍ଗା ବୁଡ଼ି ଯାଇଥିଲା। ଏହି ଦୁର୍ଘଟଣାରେ 3 ଜଣ ଶିଶୁ ନିଖୋଜ ଥିବାବେଳେ 21 ଜଣଙ୍କୁ ଉଦ୍ଧାର କରାଯାଇଛି। ଅନେକ ରାସ୍ତା ନଷ୍ଟ ହୋଇଥିବାରୁ 500ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତ୍ରିପୁରାରେ ପ୍ରବଳ ବର୍ଷା ପରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଏଥିରେ 10,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପଶ୍ଚିମ ତ୍ରିପୁରାର ସଦର ସବଡିଭିଜନରେ ପ୍ରବଳ ବର୍ଷା ପରେ ବନ୍ୟା ଯୋଗୁଁ 2000 ଲୋକେ ବିସ୍ଥାପିତ ହୋଇଛନ୍ତି। ବନ୍ୟା ଯୋଗୁଁ ତ୍ରିପୁରାର ଅଗରତାଲା ଓ ଏହାର ଆଖପାଖ ଅଞ୍ଚଳର ନଦୀରେ ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ତ୍ରିପୁରାରେ ଗତ 24 ଘଣ୍ଟାରେ 155 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମାଣିକ ଯାହା ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବନ୍ୟାର କ୍ଷୟକ୍ଷତି ଆକଳନ କରିବାକୁ ଅଧିକାରୀଙ୍କୁ କହିଛନ୍ତି। ଭାରତରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 12,899 ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି କରୋନାରେ ପ୍ରାଣ ହରାଇଛନ୍ତି 15 ଜଣ ଲୋକ। ଦେଶରେ ଏବେ ସକ୍ରିୟ ମାମଲା ରହିଛି 72,474, ଯାହାକି ଦେଶ ପାଇଁ ଚିନ୍ତାର ବିଷୟ ପାଲଟିଛି। ପଞ୍ଜାବ ଲୁଧିଆନାରେ ଏକ ଘରର ଛାତ ଭୁଶୁଡ଼ିବାରୁ 2 ଜଣ ଗୁରୁତର ହୋଇଥିବା ବେଳେ ପରିବାରର 4 ଜଣ ସଦସ୍ୟ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପରିବାର ଲୋକେ ଶୋଇଥିବା ଅବସ୍ଥାରେ ଛାତଟି ଭୁଶୁଡ଼ି ପଡ଼ିଥିଲା। ଆଜି ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ର ଅନ୍ତିମ ମ୍ୟାଚ୍ ଖେଳାଯିବ। 5 ଟିକିଆ ଶୃଙ୍ଖଳାରେ ଉଭୟ ଦଳ 2ଟି ଲେଖାଏଁ ମ୍ୟାଚ୍ ଜିତି ବରାବର ସ୍ଥିତିରେ ରହିଛନ୍ତି। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍କୁ ଯିଏ ଜିତିବ ସେ ସିରିଜ୍ ବିଜୟୀ ହେବ। ତେଣୁ ଏହି ଶେଷ ମ୍ୟାଚ୍ ଉଭୟ ଘରୋଇ ଏବଂ ଭ୍ରମଣକାରୀ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି।